ଦେଶରେ ଦିନକରେ 6 ଜୀବନ ନେଲା କରୋନା। ନୂଆ 702 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମଧ୍ୟ 3 ନୂଆ ପଜିଟିଭ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ଆଶ୍ୱାସନା, ସଂକ୍ରମଣ ବଢ଼ିଲେ ମଧ୍ୟ ସ୍ଥିତି ଭୟାବହ ହେବନି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଣ୍ଡିଆନଙ୍କର ଟାର୍ଗେଟ ପରେ ଜବାବ ରଖିଲେ ସୂର୍ଯ୍ୟବଂଶୀ ସୁରଜ। ସରକାରୀ ମଞ୍ଚରେ ରାଜନୈତିକ ମନ୍ତବ୍ୟ ହାସ୍ୟାସ୍ପଦ। ପଚାରିଲେ, ଚାନ୍ଦବାଲି ଭଦ୍ରକ ତୁଳନାରେ ଧାମନଗରକୁ କାହିଁକି କମ୍ ଅନୁଦାନ? ବୈତରଣୀ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ କରିବାକୁ ଦାବି। ଶୁଭ ଦେଇଥିଲେ ବିଧାୟକ, ଫଳକରେ ନାଁ ନଥିବା ଅଭିଯୋଗ କରି ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲେ ସରପଞ୍ଚ। ବାଲେଶ୍ୱର ନୀଳଗିରି ଗରଡି ପଞ୍ଚାୟତର ହାଇଡ୍ରାମା। କାର୍ଯ୍ୟକ୍ରମକୁ କାହିଁକି ଡକାଯାଇନି କହି ସରପଞ୍ଚଙ୍କର ପ୍ରଶ୍ନବାଣ। ସନ୍ଦେହ ଘେରରେ ରାୟଗଡ଼ା ମା ଗୃହ ୱାର୍ଡେନଙ୍କର ମୃତ୍ୟୁ। ଦରପୋଡ଼ା ଅବସ୍ଥାରେ ମୃତଦେହ ଉଦ୍ଧାରକୁ ନେଇ ଘନଉଛି ରହସ୍ୟ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଦୋଷୀକୁ ଧରିବା ଦାବିରେ ଆଦିବାସୀ ସଂଘ ଏବଂ ବିଜେପିର ଆନ୍ଦୋଳନ। ମେଡିକାଲରେ ରୋଗୀ ସେବାର ବିକଳ ଚିତ୍ର। ନ୍ୟୁ ମେଡିସିନ ୱାର୍ଡରେ ଦୀର୍ଘଦିନ ଧରି ଲିଫ୍ଟ ଅଚଳ ଥିବାରୁ ଚାରିତାଲା ଉପରକୁ ଷ୍ଟ୍ରେଚରରେ ନହେଲେ ଟେକି ଟେକି ବୁହା ହେଉଛନ୍ତି ରୋଗୀ। ରୋଗୀ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ରାଜ୍ୟ ପାଇଁ ଗୌରବ ଆଣିଲେ ମାଲକାନଗିରି ଜିଲ୍ଲାର ସତବୀର ସିଂ ରିୟାର। ମିଳିଛି ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଭାରତୀୟ କ୍ରିକେଟ ଟିମ୍ର ମ୍ୟାନେଜର ଦାୟିତ୍ୱ। ଆଗରୁ ବି ଥିଲେ ଓଡ଼ିଶା ରଣଜୀ ଟିମ୍ର ମ୍ୟାନେଜର। ଶୁଭେଚ୍ଛୁ ମହଲ ଆନନ୍ଦିତ। ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍କଣ୍ଠା। ଜୋରସୋରରେ ଚାଲିଛି କାମ। ନିର୍ମାଣର ସମୀକ୍ଷା କଲେ ରାମ ମନ୍ଦିର ନିର୍ମାଣ କମିଟିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ରା। ଆଜି ମଧ୍ୟ ଅଯୋଧ୍ୟା ଯାଇ ପ୍ରାଣ ପ୍ରତିଷ୍ଠା ମହୋତ୍ସବର ତଦାରଖ କରିବେ ଚମ୍ପତ ରାୟ।